ଇଭିଏମକୁ ସୁପ୍ରିମ କ୍ଲିନ୍‌ଚିଟ୍, ଭିଭିପାଟ୍ ଭେରିଫିକେସନ୍ ପିଟିସନ୍ ଖାରଜ, ବାଲଟ୍ ପେପର ଫେରିବା ଆଶା କ୍ଷୀଣ। 7 ଦିନରେ ପ୍ରାର୍ଥୀ କରିବେ ଦ୍ୱିତୀୟ ଯାଞ୍ଚ, 45 ଦିନ ରହିବ ଭିଭିପାଟ୍ ସ୍ଲିପ୍। ସୁପ୍ରିମକୋର୍ଟଙ୍କ ରାୟ ସହିତ ବାଲଟ୍ ପେପର ମାଧ୍ୟମରେ ଲୋକସଭା ନିର୍ବାଚନ ଆଶା ସଂକୁଚିତ ହୋଇଛି। 100% ଭିଭିପାଟ୍ ଭେରିଫିକେସନ୍ ଆବେଦନକୁ ଖାରଜ କରିଛନ୍ତି ଅଦାଲତ। ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବା ଇଭିଏମ୍ ସହିତ ଭୋଟର ଭ୍ୟାରିଏବୁଲ୍ ଅଡିଟ୍ ଟ୍ରାଏଲ୍ରୁ ବାହାରୁଥିବା ସ୍ଲିପ୍କୁ ମେଳ କରାଯିବ ନାହିଁ, ଏଭଳି କହି ଇଭିଏମକୁ କ୍ଲିନ୍‌ଚିଟ୍ ଦେଇଛନ୍ତି ସୁପ୍ରିମକୋର୍ଟ। ଫେରିବନି ବାଲଟ୍ ପେପର, ଇଭିଏମ୍ରେ ହେବ ମତଦାନ। ନିର୍ବାଚନ ଫଳ ଘୋଷଣା ହେବାର 7 ଦିନ ମଧ୍ୟରେ ପ୍ରାର୍ଥୀ ଦ୍ୱିତୀୟ ଥର ଯାଞ୍ଚ କରିପାରିବେ। ଏଥିରେ ଥିବା ମାଇକ୍ରୋ କଣ୍ଟ୍ରୋଲର ମେମୋରିକୁ ଇଞ୍ଜିନିୟର ଚେକ୍ କରିବେ। ଏ ବାବଦରେ ସମସ୍ତ ଖର୍ଚ୍ଚ ବହନ କରିବେ ସଂପୃକ୍ତ ପ୍ରାର୍ଥୀ। କେବଳ ଏତିକି ନୁହେଁ, ଭିଭିପାଟ୍ ସ୍ଲିପ୍ ଉପରେ ପ୍ରାର୍ଥୀଙ୍କ ହସ୍ତାକ୍ଷର ନେଇ ଏହାକୁ 45 ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରଖାଯିବ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ସେପଟେ ଭିଭିପାଟ୍ ସ୍ଲିପ୍ ବାରକୋଡ୍ ରଖିବା ଉପରେ ବିଚାର କରିବାକୁ ଇସିଆଇଙ୍କୁ ପରାମର୍ଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଶୁକ୍ରବାର ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଏବଂ ଦୀପଙ୍କର ଦତ୍ତଙ୍କ ଖଣ୍ଡପୀଠ ଭିଭିପାଟ୍କୁ ନେଇ ଦାୟର ହୋଇଥିବା ଆବେଦନର ରାୟ ଶୁଣାଇଛନ୍ତି। କୋର୍ଟ କହିଛନ୍ତି, କୌଣସି ସିଷ୍ଟମକୁ ଆଖି ବନ୍ଦ କରି ଅବିଶ୍ୱାସ କଲେ ସନ୍ଦେହ ସୃଷ୍ଟି ହୁଏ। ବିଶ୍ୱାସ ଓ ଭାଇଚାରା ବଜାୟ ରଖିବା ଗଣତନ୍ତ୍ରର ମୂଳ ଲକ୍ଷ୍ୟ। ବର୍ତ୍ତମାନ ସମୟରେ ପ୍ରତି ବିଧାନସଭା କ୍ଷେତ୍ରର 5ଟି ମତଦାନ କେନ୍ଦ୍ରରେ ଇଭିଏମ୍ ସହିତ ଭିଭିପାଟ୍ ସ୍ଲିପ୍କୁ ମେଳ କରାଯାଉଛି। ହେଲେ 100% ଭେରିଫିକେସନ୍ ସମ୍ଭବ ନୁହେଁ, କୋର୍ଟ ନିଜ ରାୟରେ କହିଛନ୍ତି। କ'ଣ ଏହି ଭିଭିପାଟ୍ ମେସିନ୍? କାହିଁକି ଇଭିଏମ୍ ସହିତ ମେଳ କରିବାକୁ ଦାବି ହେଉଛି? ଭାରତ ଇଲେକ୍ଟ୍ରୋନିକ୍ ଲିମିଟେଡ୍ ଓ ଇଲେକ୍ଟ୍ରୋନିକ୍ସ କର୍ପୋରେସନ୍ ଅଫ୍ ଇଣ୍ଡିଆ 2013ରେ ଭିଭିପାଟ୍ ବା voter variable paper audit trial unit design କରିଥିଲା। ଏହାକୁ 2014ରେ ପ୍ରଥମ ଥର ପାଇଁ ନାଗାଲାଣ୍ଡ ନିର୍ବାଚନରେ ବ୍ୟବହାର କରାଯାଇଥିଲା। 2014ରେ ଲୋକସଭା ନିର୍ବାଚନରେ କିଛି ଆସନରେ ଏବଂ 2019ରେ ଦେଶବ୍ୟାପୀ ନିର୍ବାଚନ ଆୟୋଗ ଏହାକୁ ଇଭିଏମ୍ ସହିତ ସେଟ୍ କରିଥିଲେ। ଭୋଟର ଭୋଟ ଦେଇ ସାରିବା ପରେ ଏହି ମେସିନ୍ରେ ଏକ ସ୍ଲିପ୍ ବାହାରିଥାଏ, ଯେଉଁଥିରେ ଭୋଟରଙ୍କ ନାଁ ଏବଂ ଭୋଟ ଦେଇଥିବା ଚିହ୍ନ ପ୍ରିଣ୍ଟ ହୁଏ। ଏହା ଭିଭିପାଟ୍ ସ୍କ୍ରିନ୍ ଉପରେ 7 ସେକେଣ୍ଡ ପାଇଁ ଦୃଶ୍ୟମାନ ହେବା ପରେ ଭିଭିପାଟ୍ର ଡ୍ରପ୍ ବକ୍ସରେ ପଡ଼ିଯାଏ। ଏହାକୁ ନେଇ ଏବେ ବିବାଦ ସୃଷ୍ଟି ହୋଇଛି। Bureau report, Prameya news 7 digital.